ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଶନି ମାର୍ଗୀ ବିଷୟରେ କଥା ହେବା। ଆସନ୍ତା 15 ନଭେମ୍ବର ଦିନ ଶନି ମାର୍ଗୀ ହେଉଛନ୍ତି ଆଉ ବକ୍ରି ସ୍ଥିତି ସରିବା ପାଇଁ ବସିଲାଣି। ବକ୍ରି ସ୍ଥିତିରେ ଆପଣମାନେ କ'ଣ ଫଳ ପାଇଲେ? ପୂର୍ବରୁ ମୁଁ ଯେଉଁ ଭିଡ଼ିଓ ଆପଣମାନଙ୍କୁ ଦେଇଥିଲି ବକ୍ରି ସ୍ଥିତିରେ ଶନିଙ୍କର ଫଳ, ସେ ଭିଡ଼ିଓ ଆପଣ ଦେଖିଥିବେ। ଆଶା କରୁଛି ସେ ଭିଡ଼ିଓ ଆପଣ ଦେଖିଥିବେ ଆଉ ଭିଡ଼ିଓ ଅନୁଯାୟୀ ଆପଣଙ୍କର କ'ଣ ଫଳ ହେଲା ସେଇଟା କମେଣ୍ଟରେ ନିଶ୍ଚୟ ଜଣାଇବେ। ଶନି ବକ୍ରି ପରେ ବର୍ତ୍ତମାନ ଶନି ମାର୍ଗୀ ଅବସ୍ଥା ଆସିଲେଣି। 15 ନଭେମ୍ବରରେ ଶନି ମାର୍ଗୀ ହେବା ପାଇଁ ଯାଉଛନ୍ତି। ତେଣୁ ଶନି ମାର୍ଗୀ ପରେ ମେଷଠାରୁ ମୀନ ପର୍ଯ୍ୟନ୍ତ ଆପଣଙ୍କୁ କ'ଣ ଫଳ ମିଳିବ ସେ ବିଷୟରେ ଚାଲନ୍ତୁ ଆଲୋଚନା କରିବା। ପ୍ରଥମେ ଆମେ ଶନିଙ୍କ ବିଷୟରେ କିଛି ଆଲୋଚନା କରିବା। ଶନି କିଏ ଆଉ ଶନି ଆମର କ'ଣ ପ୍ରଭାବ ପକାନ୍ତି, ଆମ ଜୀବନରେ ଶନିଙ୍କର ପ୍ରଭାବ କ'ଣ ଥାଏ? ଶନି ହେଉଛନ୍ତି କର୍ମଫଳଦାତା, ନ୍ୟାୟକାରକ, ଦଣ୍ଡକାରକ। ଆଉ ଶନି ସୂର୍ଯ୍ୟ ଏବଂ ଛାୟାଙ୍କର ପୁତ୍ର। ଶନିଙ୍କୁ ଜାତକରେ ଦୁଇଟି ବିଶେଷ ଭାବ ଦିଆଯାଇଛି। ଗୋଟିଏ ହେଲା କର୍ମଘରର ସ୍ୱାମୀ ଆଉ ଗୋଟିଏ ଲାଭ ଘରର ସ୍ୱାମୀ ବା କର୍ମରୁ ଲାଭ। ଯେହେତୁ କର୍ମକାରକ ଶନି, ତେଣୁ କର୍ମ ଘରର ପୂର୍ଣ୍ଣ ଦାୟିତ୍ୱ ଶନିଙ୍କ ଉପରେ ଥାଏ। ଶନିଙ୍କର ଦୁଇଟି ରାଶି ଅଛି, ଗୋଟିଏ ହେଲା ମକର ରାଶି ଆଉ ଗୋଟିଏ ହେଲା କୁମ୍ଭ ରାଶି। ମକର ରାଶି ଆପଣମାନେ ଜାଣିଥିବେ, ମକର ରାଶି ବହୁତ ପରିଶ୍ରମୀ ରାଶି। ଦଶମ ଘର ହେଉଛି କାଳପୁରୁଷ କୁଣ୍ଡଳୀର କର୍ମର ସ୍ଥାନ। ତେଣୁ ଶନି କର୍ମର ମୁଖ୍ୟତଃ ଗ୍ରହ। ତେଣୁ ଏମାନେ ବହୁତ କର୍ମୀ ଅଟନ୍ତି ଆଉ ଜମା ବି ଅଳସୁଆ ନୁହନ୍ତି। କର୍ମ କରିବା ପାଇଁ ସଦା ସର୍ବଦା ଚେଷ୍ଟିତ ହେଇଥାନ୍ତି। ଏମାନଙ୍କୁ ଖୁବ୍ ଶୀଘ୍ର ନହେଲେ ମଧ୍ୟ ଡେରିରେ ନିଶ୍ଚୟ ଫଳ ମିଳେ। ଯେହେତୁ ଶନିଙ୍କ ଦ୍ୱାରା ପ୍ରଭାବିତ, ଶନି ସବୁ କାର୍ଯ୍ୟରେ ବିଳମ୍ବ କରାନ୍ତି, ତେଣୁ ଏମାନଙ୍କୁ ଶୀଘ୍ର ହେଉ ଡେରି ହେଉ ଏମାନଙ୍କୁ କର୍ମ ନିଶ୍ଚିତ ମିଳେ। ତାପରେ ଆମେ କର୍ମ କଥା ଜାଣିଲେ, କର୍ମ ପରେ କର୍ମରୁ ଯେଉଁଟା ଲାଭ ମିଳେ, ଯେଉଁଟା ଏକାଦଶ ଭାବ ଆମର ଲାଭର ଭାବ। ତେଣୁ କର୍ମ କଲା ପରେ କର୍ମର ଫଳ ଶନି ସାଙ୍ଗେ ସାଙ୍ଗେ ଦେଇଥାନ୍ତି। ତେଣୁ ଲାଭର କାରକ ମଧ୍ୟ ଶନିଦେବଙ୍କୁ କୁହାଯାଇଛି। ତେଣୁ କାଳପୁରୁଷ କୁଣ୍ଡଳୀରେ ଶନିଙ୍କୁ ଦୁଇଟି ଘରର ମାଲିକ କରାଯାଇଛି, ଗୋଟିଏ କର୍ମ ଆଉ ଗୋଟିଏ ହେଉଛି କର୍ମର ଫଳ, ଯେଉଁଟା ଲାଭ। ତେଣୁ କର୍ମ ଠିକ୍ ସତ୍ ଉପାୟରେ କର୍ମ କରନ୍ତି ଆଉ କର୍ମର ଫଳ ସେମାନଙ୍କୁ ନିଶ୍ଚୟ ଶନି ଦିଅନ୍ତି। ଦେଖିବେ ଆପଣ ସବୁ ରାଶିର ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କୁ ଛାଡ଼ିଦେଲେ ସବୁ ଗ୍ରହର ଦୁଇ ଦୁଇଟି ରାଶି ଅଛନ୍ତି। ଯେମିତି ଆମେ ବୃଷ ରାଶିର, ମେଷ ରାଶିର କହିବା, ମେଷ ରାଶିର ହେଉଛନ୍ତି ସ୍ୱାମୀ ହେଉଛନ୍ତି ମଙ୍ଗଳ। ମେଷ ରାଶି ଏବଂ ବିଛା ରାଶି ଏ ଦୁଇଟି ଘରର ସ୍ୱାମୀ ହେଉଛନ୍ତି ମଙ୍ଗଳ। ବୃଷ ରାଶି ଆଉ ତୁଳା ରାଶି ଏ ଦୁଇଟି ଘରର ସ୍ୱାମୀ ହେଉଛନ୍ତି ଶୁକ୍ର। ଆଉ ମିଥୁନ ରାଶି, କନ୍ୟା ରାଶି ଏ ଦୁଇଟି ଘରର ସ୍ୱାମୀ ହେଉଛନ୍ତି ବୁଧ। ଆଉ ଧନୁ ରାଶି ଆଉ ମୀନ ରାଶି ଏ ଦୁଇଟି ଘରର ସ୍ୱାମୀ ହେଉଛନ୍ତି ବୃହସ୍ପତି। ତେଣୁ ଏମାନଙ୍କର ଦେଖିବାକୁ ଗଲେ ସବୁ ରାଶିଠାରୁ ସବୁ ରାଶି ପୃଥକ ଭାବରେ ରହିଛି କି ମଝିରେ ଦୁଇ ଦୁଇଟି ଘର ଛାଡ଼ିକି ଗୋଟେ ଗୋଟେ ରାଶିର ସ୍ଥାନ ରହିଛି। କିନ୍ତୁ ଶନି ଏକମାତ୍ର ଗ୍ରହ ଯେଉଁଟାକି ତାଙ୍କର ରାଶି ଦୁଇଟି ଯାକ ଘର ଦୁଇଟି ଯାକ ରାଶି ଲାଗି ଲାଗି ରହିଛି। ତାର ଅର୍ଥ କ'ଣ? ଶନି କର୍ମ ଦିଅନ୍ତି ଆଉ କର୍ମ ଠିକ୍ ଭାବରେ କରିବା ପରେ କର୍ମର ଫଳ ସାଙ୍ଗେ ସାଙ୍ଗେ ମିଳେ। ତେଣୁ ଯେଉଁମାନେ କର୍ମ ଠିକ୍ କରୁଥିବେ, ଲେଜିନେସ୍ ନଥିବ, ସତ୍ ଉପାୟରେ କର୍ମ କରୁଥିବେ, ସେମାନଙ୍କୁ ଫଳ ନିଶ୍ଚୟ ମିଳିବ। ଡେରି ହେଉ ସହଳ ହେଉ, ଶୀଘ୍ର ଆଉ ଯେମିତି ହେଲେ ସେମାନଙ୍କୁ ଫଳ ମିଳିବ। ସେମାନଙ୍କର ଫଳ କେବେ ବି କମେନି। କର୍ମର ଫଳ ନିଶ୍ଚିତ ରହିଛି। ତେଣୁ ଶନି ହେଉଛନ୍ତି କର୍ମଫଳଦାତା, ନ୍ୟାୟକାରକ, ଦଣ୍ଡକାରକ। ତେଣୁ ଆପଣ ଯଦି ସତ୍ ଉପାୟରେ ଧନ ଅର୍ଜନ କରୁଛନ୍ତି, ସତ୍ ଉପାୟରେ କର୍ମ କରୁଛନ୍ତି, ତାହେଲେ ତ ଆପଣଙ୍କୁ କର୍ମର ଫଳ ନିଶ୍ଚୟ ସତ୍ ଉପାୟରେ ମିଳିବ। ଯଦି ଆପଣ କିଛି ଅସତ୍ ଉପାୟରେ ଧନ ଅର୍ଜନ କରୁଛନ୍ତି, ଅସତ୍ କାମ କରି କିଛି କରୁଛନ୍ତି, ଦୁର୍ନୀତି କରୁଛନ୍ତି, କଳାବଜାରୀ କରୁଛନ୍ତି, ତାହେଲେ ସେ ତାର ମଧ୍ୟ ଫଳ ଅଛି। ଯେମିତି ମୁଁ କହିଲି, କର୍ମର ସାଙ୍ଗେ ସାଙ୍ଗେ ଫଳ ଆପଣଙ୍କୁ ମିଳିବ। ତେଣୁ ଯେଉଁମାନଙ୍କ ଜାତକରେ ଶନି ବହୁତ ପ୍ରଭାବ ଥାନ୍ତି, ଯେଉଁମାନଙ୍କ ଜାତକରେ ଶନିଙ୍କର ପ୍ରଭାବ ବହୁତ ଅଧିକ ଥାଏ, ସେମାନଙ୍କୁ ଠିକ୍ କର୍ମ କରିସାରିଲା ପରେ ଯଦି ସେମାନେ ଭଲ କର୍ମ କଲା ପରେ ସେମାନଙ୍କୁ ସାଙ୍ଗେ ସାଙ୍ଗେ ଭଲ ଫଳ ମିଳେ, ଆଉ ଖରାପ କର୍ମ କରିସାରିଲା ପରେ ସେମାନଙ୍କୁ ଖରାପ ଫଳ ସାଙ୍ଗେ ସାଙ୍ଗେ ମିଳେ। ସେ କର୍ମଫଳର ମାତ୍ରାଟା କେମିତି ମିଳେ? ଯେତେବେଳେ ଆପଣଙ୍କର ଶନି ମହାଦଶା ଥିବ, ଶନି ଅନ୍ତର୍ଦଶା କିମ୍ବା ଆପଣଙ୍କର ଶନି ସାଢ଼େ ସାତି, ଶନି ଅଢ଼େଇ, ଏସବୁ ଯଦି ଯେତେବେଳେ ଚାଲୁଥିବ, ଏସବୁ ପିରିୟଡ଼ରେ ଆପଣଙ୍କୁ ଦେଖିବେ ସାଙ୍ଗେ ସାଙ୍ଗେ ତା'ର ଫଳ ମିଳିବ, ତା'ର ସେ ରେଜଲ୍ଟ ସାଙ୍ଗେ ସାଙ୍ଗେ ମିଳିବ। ଆପଣ ଯଦି ଭଲ କର୍ମ କରିଥିବେ, ଭଲ କର୍ମର ଫଳ ନିଶ୍ଚୟ ଭଲ ମିଳିବ। ଆଉ ଯଦି ଖରାପ କର୍ମ କରିଥିବେ, ଖରାପ କର୍ମର ଫଳ ମଧ୍ୟ ସେଇ ଖରାପ ମିଳିବ। ତେଣୁ ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ, ଆପଣ ଯେମିତି କର୍ମ କରିବେ ସେମିତି ହିଁ ଫଳ ଆପଣଙ୍କୁ ମିଳିବ। ଆମେ ସାଢ଼େ ସାତି କଥା କହୁଛେ ଶନିଙ୍କ ପାଇଁ। ଶନିଙ୍କୁ ସ୍ୱତନ୍ତ୍ର ଆମ ମନରେ ଶନିଙ୍କ ପ୍ରତି ଗୋଟେ ବିଶେଷ ଭାବେ ଭୟ ରହିଛି। ଶନି ମହାଦଶା ଆସିଲେ କିମ୍ବା ଶନିଙ୍କ ନାମ ଶୁଣିଲେ ସ୍ୱତଃ ଆମକୁ ଭୟ ଲାଗେ, ଭୟଭୀତ ଲାଗେ ଆଉ ବହୁତ ଲୋକ ଭୟଭୀତ ହେଇଯାଆନ୍ତି। ତାର ଅର୍ଥ କ'ଣ? ତାର ଅର୍ଥ ଏଇଆ ଯେ କର୍ମଫଳଦାତା ଶନି ହେଉଛନ୍ତି ବୃଦ୍ଧାବସ୍ଥାର କାରକ। ଶନିଙ୍କର ରୂପ ହେଉଛି କଳା ଆଉ ଦୁଃଖ, ଚିନ୍ତା, ପୀଡ଼ା, ହଠାତ୍ କିଛି ଖରାପ ହେବା, ଏସବୁ ଜିନିଷ ଶନି ଦିଅନ୍ତି। ବିଳମ୍ବର କାରକ ମଧ୍ୟ ଶନିଦେବ। ଆପଣ ଦେଖିବେ ବହୁତ ଜିନିଷ ଧରି ଆପଣଙ୍କର କାମ ଯଦି କିଛି ଅଟକି ରହିଛି, ତାହେଲେ ଆପଣ ନିଶ୍ଚୟ ଦେଖିବେ ସେଥିରେ ଶନିଙ୍କର ପ୍ରଭାବ ନିଶ୍ଚୟ ଥିବ। ତେଣୁ ଶନିଙ୍କର ଏସବୁ ପ୍ରଭାବ ରହେ। ଆଉ ଶନିଙ୍କର ସାଢ଼େ ସାତି କ'ଣ? ଶନିଙ୍କର ସାଢ଼େ ସାତି ହେଉଛି ଆପଣଙ୍କ ଯେଉଁ ଘରେ ଶନି ରହୁଛନ୍ତି, ଯେଉଁ ଘରେ ଶନି ଗୋଚର କରୁଛନ୍ତି, ସେଇ ଘରର ପୂର୍ବପଟ ରାଶି ଆଉ ସେଇ ଘରର ପର ରାଶି, ସେ ଘରର ପୂର୍ବ ରାଶି ଆଉ ସେ ଘରର ପର ରାଶିକୁ ଶନି ସାଢ଼େ ସାତି ଭୋଗ କରିବାକୁ ପଡ଼େ। ଯେମିତି ବର୍ତ୍ତମାନ ହେଲେ ଅଛନ୍ତି ଶନି କୁମ୍ଭ ରାଶିରେ। କୁମ୍ଭ ରାଶିର ମକର ରାଶି ହେଉଛି ଶନିଙ୍କର ପୂର୍ବ ରାଶି, ତେଣୁ ମକର ରାଶି ଆଫେକ୍ଟ ହେଉଛି। ଆଉ କୁମ୍ଭ ରାଶିର ପର ହେଉଛି ମୀନ ରାଶି, ଆଉ ମୀନ ରାଶି ମଧ୍ୟ ଆଫେକ୍ଟ ହେଉଛି। ତାପରେ ମାର୍ଚ୍ଚ 29 ତାରିଖରେ କୁମ୍ଭ ରାଶି ଛାଡ଼ି ଶନି ମୀନ ରାଶିରେ ପ୍ରବେଶ କରିବେ। ତେଣୁ ସେତେବେଳେ ମକର ରାଶିକୁ ପୁରାପୁରି ଛାଡ଼ିଯିବ, କୁମ୍ଭ ରାଶିରେ ରହିବେ, କୁମ୍ଭ ରାଶିରେ ସାଢ଼େ ସାତି ରହିବ। ଆଉ ମୀନ ରାଶିରେ ତ ଶନି ଅଛନ୍ତି, ସିଏ ମଧ୍ୟ ସାଢ଼େ ସାତି ଦ୍ୱାରା ପ୍ରଭାବିତ ହେବ। ତା ସହ ଆପଣଙ୍କୁ ମେଷ ରାଶି ସାଢ଼େ ସାତି ସେମାନଙ୍କର ଆରମ୍ଭ ହେବ। ତେଣୁ ଏଇଭଳି ଭାବରେ ସାଢ଼େ ସାତିର କନସେପ୍ଟ ବୁଝିବା ପାଇଁ ହୁଏ। ତାପରେ ଆମେ ଶନିଙ୍କର ଅଢ଼େଇ ଯଦି କହିବା, ଶନି ଆପଣଙ୍କ ରାଶିଠାରୁ ଯଦି ଚତୁର୍ଥ ଭାବରେ ଥିବେ ତାହେଲେ ଆପଣଙ୍କୁ ଅଢ଼େଇ ଲାଗିବ, କିମ୍ବା ଶନି ଯଦି ଆପଣଙ୍କ ରାଶିଠାରୁ ଅଷ୍ଟମ ଭାବରେ ଥିବେ ତାହେଲେ ଆପଣଙ୍କୁ ଅଢ଼େଇ ଲାଗିବ। ତେଣୁ ବର୍ତ୍ତମାନ କୁମ୍ଭ ରାଶିରେ ଯେହେତୁ ଶନି ଅଛନ୍ତି, ଏଲେ ଶନି ଅଢ଼େଇ ଚାଲିଛି କର୍କଟ ରାଶିର, ଆଉ ଶନି ଅଢ଼େଇ ଚାଲିଛି ବିଛା ରାଶିର। ତେଣୁ ଏଇଭଳି ଆମକୁ ବୁଝିବା ପାଇଁ ପଡ଼ିବ। ଯେଉଁ ରାଶିରେ ବା ଯେଉଁ ଘରେ ଆପଣଙ୍କର ଚନ୍ଦ୍ର ଥିବେ, ସେଇ ଚନ୍ଦ୍ର ଥିବା ସ୍ଥାନରୁ ଶନି ଯେଉଁ ଘରେ ଯଦି ଚତୁର୍ଥ ସ୍ଥାନରେ ଶନି ଅଛନ୍ତି, ତାହେଲେ ଆପଣଙ୍କୁ ସେଠି ଅଢ଼େଇ ଲାଗିବ। ତେଣୁ ଏଇଟା ହେଉଛି ଶନି ଅଢ଼େଇ କନସେପ୍ଟ ବୁଝିବା ପାଇଁ ପଡ଼ିବ। ବୃଦ୍ଧ ବୃଦ୍ଧା ବୃଦ୍ଧ ଲୋକମାନଙ୍କୁ ସେବା ଶୁଶ୍ରୂଷା କରିବା, ସେମାନଙ୍କର କଥା ବୁଝିବା, ଓଲ୍ଡ ଏଜ୍ ହୋମ୍ରେ କିଛି ଦାନ କରିବା, ଶନି ସାଢ଼େ ସାତି ସମୟରେ କିଛି ଗରିବ ଅନାଥ ଲୋକଙ୍କୁ ସାହାଯ୍ୟ କରିବା। ଆମେ ପଇସା ପତ୍ର ଦାନ ଦେଉଛେ, ପଇସା ପତ୍ରର ଦାନ ବହୁତ ଦେଖିବାକୁ ଗଲେ ପଇସା ପତ୍ରର ଦାନ ସେତେ ଭଲ ନୁହଁ। କାହିଁକିନା ଯଦି ଆମେ କୌଣସି ଲୋକକୁ ପଇସା ପତ୍ର ଦେଉଛେ, ସେ ସେ ପଇସାରେ କ'ଣ କରୁଛି ଆମେ ତ ଜାଣୁନି। ସେ ସେ ପଇସାରେ ମଦ ପିଇଲା କି ସେ ପଇସାରେ ଖରାପ କର୍ମ କିଛି କଲା, ସେ ତାର ସବୁ ଫଳ ତାକୁ ଯେତିକି ଲାଗିବ ତାର ଡବଲ ହେଉଛି ଆମକୁ ଲାଗିବ, କାହିଁକିନା ଆମେ ସେ ପଇସା ଦେଲେ। ତେଣୁ ସେ ହିସାବରେ ମଧ୍ୟ ବୁଝିବାକୁ ପଡ଼ିବ। ତେଣୁ ଡାଇରେକ୍ଟ ପଇସା ନ ଦେଇ ଯଦି କୌଣସି ବ୍ୟକ୍ତିକୁ ଆପଣ କର୍ମ ଯୋଗାଇ ଦେଉଛନ୍ତି, ତାର ରହିବା, ପିନ୍ଧିବା, ଖାଇବା ବ୍ୟବସ୍ଥା କିମ୍ବା ତାର ଜୀବିକା ନିର୍ବାହର କୌଣସି ପନ୍ଥା ଯୋଗାଇ ଦେଉଛନ୍ତି, ତାହେଲେ ଶନିଙ୍କର ବିଶେଷ ଭାବରେ କୃପା ଆପଣଙ୍କୁ ମିଳିବ। ଶନିଙ୍କ ପିରିୟଡ଼ରେ ଦେଖିଥିବେ, ଯଦି ଆପଣ ଭଲ କାମ କରିଥିବେ, ପୂର୍ବରୁ ଠକାମି କରିନଥିବେ, କଳାବଜାରୀ, ପର ସ୍ତ୍ରୀ ସହିତ ଖରାପ କର୍ମ କିମ୍ବା ଆପଣଙ୍କର କୌଣସି ଦୁର୍ନୀତି କରିନଥିବେ, ଏସବୁ ଜିନିଷ ଯଦି କରିନଥିବେ, ଅଟୋମେଟିକ୍ ଆପଣଙ୍କର ଦେଖିବେ ଶନି ସାଢ଼େ ସାତି ବେଳେ ଆପଣଙ୍କର ସେଇଟା ରାଇଜ୍ ହୁଏ ବା ଶନି ସାଢ଼େ ସାତି ସମୟରେ ଆପଣ ରାଇଜ୍ କରନ୍ତି। ବା ସେତେବେଳେ ଯଦି ଆପଣଙ୍କୁ କର୍ମ ମିଳୁନଥିବ, ହଠାତ୍ ଆପଣଙ୍କୁ କର୍ମ ମିଳିବ, ପଇସା ପତ୍ର ସ୍ଥିତି ହଠାତ୍ ସୁଧୁରିଯିବ। ଶନିଙ୍କର ତିନୋଟି ଦୃଷ୍ଟି ଥାଏ। ଶନି ଯେଉଁଠି ବସନ୍ତି ତାର ତୃତୀୟ ଘରକୁ ଦୃଷ୍ଟି ଦିଅନ୍ତି, ଆଉ ସପ୍ତମ ଘରକୁ ଦୃଷ୍ଟି ଦିଅନ୍ତି, ଆଉ ଗୋଟିଏ ଦୃଷ୍ଟି ଦଶମ ଘରକୁ ରହେ। ତେଣୁ ତିନୋଟି ଦୃଷ୍ଟିରେ ଶନିଙ୍କର ପ୍ରଭାବ ରହେ। ତା ସହିତ ଶନି ଯେଉଁଠି ବସନ୍ତି ତାର ପୂର୍ବ ଘର, ତାର ପର ଘର, ଶନିଙ୍କର ଅଢ଼େଇ ଯେଉଁଠି ସୃଷ୍ଟି ହେଉଛି ଯେଉଁ ଦୁଇଟା ଘର, ତେଣୁ ଏମିତି ଭାବେ ଶନିଙ୍କର ପ୍ରଭାବିତରେ ଆସେ। ଆଉ ଶନି ଆପଣଙ୍କ ରାଶିରେ ଯଦି ଅଛନ୍ତି, ପୁଣି ଆପଣଙ୍କ ରାଶିରେ ଆସିବା ପାଇଁ ପ୍ରାୟ 30 ବର୍ଷ ସମୟ ନିଅନ୍ତି। 30 ବର୍ଷରେ ଥରେ ଶନି ଆପଣଙ୍କ ରାଶିରେ ଆସନ୍ତି। ତେଣୁ ଆପଣ ଯଦି 30 ବର୍ଷ ଭିତରେ ଭଲ କର୍ମ କରିଛନ୍ତି, ଗରିବ ଲୋକଙ୍କୁ ସହାୟ ହେଇଛନ୍ତି, ନିଜ କର୍ମ ସବୁବେଳେ ନିଜ କର୍ମ ତତ୍ପର ରହିଛନ୍ତି, ଆଉ ନନଭେଜ୍ କିମ୍ବା ପରନାରୀ ଚର୍ଚ୍ଚା ଆଉ ପରଚର୍ଚ୍ଚା, ନନଭେଜ୍ ଖାଇବା, ସ୍ତ୍ରୀ ଲୋକଙ୍କ ପ୍ରତି ଅସଦାଚରଣ କରିଛନ୍ତି, ଏସବୁ ଜିନିଷ ଯଦି କରିଛନ୍ତି, ତାହେଲେ ବିଶେଷ କରି ଶନି ମହାଦଶା, ଶନି ଅନ୍ତର୍ଦଶା, ଶନିଙ୍କର କଣ୍ଟକ ଶନି ଆଉ ଶନିଙ୍କର ଅଢ଼େଇ ଶନି ସାଢ଼େ ସାତ, ଏଇ ସମୟରେ ଶନିଙ୍କର ବେଶୀ ପୀଡ଼ା ଆପଣଙ୍କୁ ଭୋଗିବା ପାଇଁ ହେଇଥାଏ। ତେଣୁ ବର୍ତ୍ତମାନ ତ ଶନି ବକ୍ରି ଅଛନ୍ତି, ଆଉ 15 ନଭେମ୍ବରରେ ଯେତେବେଳେ ଶନି ମାର୍ଗୀ ହେବେ, ସେତେବେଳେ ଶନିଙ୍କର ଶୁଭ ଫଳ ହିଁ ଆସିବ। ତେଣୁ ସେଇ କ୍ରମରେ ଆମେ ଆଜି ବୃଷ ରାଶି ବିଷୟରେ ଜାଣିବା। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶନି ମାର୍ଗୀ ହେଲେ କ'ଣ ଫଳ ଆସୁଛି? ବୃଷ ରାଶିର ବ୍ୟକ୍ତିମାନଙ୍କର ଶନି ଦଶମ ଘରେ ଶନି ମାର୍ଗୀ ହେଉଛନ୍ତି, ଆଉ ଦଶମ ଘରେ ଶନି ଶଶ ନାମକ ରାଜଯୋଗ ବନେଇ ବସିଛନ୍ତି। ତେଣୁ ଆପଣଙ୍କୁ ସେ କ୍ଷେତ୍ରରେ ସବୁ ପ୍ରକାର ଶୁଭଫଳ ମିଳିବ। ଆପଣ ଯଦି କର୍ମରେ ବହୁତ କର୍ମ ଖୋଜୁଥିଲେ, କର୍ମ ଖୋଜି ଖୋଜି ହତାଶ ହେଉଥିଲେ, କର୍ମ ମିଳୁନଥିଲା, ଏ ସମୟରେ କର୍ମ ମିଳିବ। ଆଉ ଯଦି ଆପଣଙ୍କ ନେମ୍ ଫେମ୍ ପାଇବାରେ କିଛି ଅସୁବିଧା ହେଉଥିଲା, ଆପଣଙ୍କର ପ୍ରମୋସନରେ କିଛି ଅସୁବିଧା ହେଉଥିଲା, ଆପଣଙ୍କର ଟ୍ରାନ୍ସଫର୍ ରୋକି ଯାଇଥିଲା, ଟ୍ରାନ୍ସଫର୍ ହେଇପାରୁନଥିଲା, ଆଉ ଆଚିଭମେଣ୍ଟ ମିଳିବାରେ କଷ୍ଟ ହେଉଥିଲା, ଏ ସବୁ ପ୍ରକାର ସ୍ଥିତି ଆପଣଙ୍କର ଦେଖିବେ ସୁଧୁରିଯିବ। ତେଣୁ ବୃଷ ରାଶିର ବ୍ୟକ୍ତିମାନଙ୍କ ନୂତନ କର୍ମ ମିଳିପାରେ। ଯଦି ଆପଣ ଜବ୍କୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଜବ୍ ଚେଞ୍ଜ କରିପାରନ୍ତି। ମନଲାଖି ଜାଗାରେ ଆପଣଙ୍କର ଚାକିରି ବି ହେଇପାରେ। ଆଉ ତା ସହିତ ନେମ୍ ଫେମ୍ ଭଲ ମିଳିବ। ଆଉ ବସ୍ଙ୍କ ସହିତ ଯଦି ସମ୍ପର୍କ ଖରାପ ଥିଲା, ସମ୍ପର୍କ ମଧ୍ୟ ଭଲ ଆସିବ। ଆଉ ବୃଷ ରାଶିରେ ଶନି ଦଶମ ଭାବରେ ରହି ଦ୍ୱାଦଶ ଭାବକୁ ଦୃଷ୍ଟି ଦେଉଛନ୍ତି। ଦ୍ୱାଦଶ ଭାବ ହେଉଛି ଆମର ବିଦେଶର ଭାବ, ଆମର ବ୍ୟୟର ଭାବ, ବିଦେଶର ଭାବ, ଖର୍ଚ୍ଚର ଭାବ। ଯଦି ଏ ସମୟରେ ଆପଣଙ୍କୁ ବହୁତ ଖର୍ଚ୍ଚ ପଡ଼ୁଥିଲା, ବହୁତ ଖର୍ଚ୍ଚ କରୁଥିଲେ, ସେଭିଂ ଧନ ବି ଖର୍ଚ୍ଚ ହେଉଥିଲା, ତାହେଲେ ଏ ସମୟରେ ସେଭିଂ ଭଲ, ଖର୍ଚ୍ଚ କମିବ। ଏ ସମୟରେ ଯଦି ଆପଣ ବିଶେଷ କରି ଯଦି MNC କମ୍ପାନୀରେ କିଛି କାମ କରୁଛନ୍ତି, MNC company ସହିତ ଜଡ଼ିତ ହେଇ କିଛି କାମ କରୁଛନ୍ତି, ବିଦେଶ ସହିତ ଜଡ଼ିତ ହେଇ କିଛି କାମ କରୁଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲରେ କିଛି ଯଦି କାମ କରୁଛନ୍ତି, ତା ସହିତ କୌଣସି ଏମିତି ଇମ୍ପୋର୍ଟ ଏକ୍ସପୋର୍ଟ କାମ କରୁଛନ୍ତି, ଏମିତି ଯଦି କିଛି କାମ କରୁଛନ୍ତି ଯେଉଁଟା ବିଦେଶ ସହିତ ସମ୍ପର୍କିତ, ଆପଣଙ୍କୁ ଘରଠାରୁ ଯଦି ଦୂରରେ ରହି କାମ କରୁଛନ୍ତି, ତାହେଲେ ବିଶେଷ ଭାବରେ ଆପଣ ଏଥିରେ ଶୁଭଫଳ ପାଇବେ। ଆଉ ବିଶେଷ କରି ଆପଣ ଏ ସମୟରେ ଖର୍ଚ୍ଚ ଖୁବ୍ କମିଯିବ। ଆଉ ଖର୍ଚ୍ଚକୁ ଯଦି ଆପଣ ଚାହିଁବେ, ଖର୍ଚ୍ଚକୁ ସେଭିଂ ବି କରିପାରିବେ। ଯଦି ବିଶେଷ କରି ଯାହା ଖର୍ଚ୍ଚ ହେଉଥିଲା, ସେଇଟା ଆଗକୁ ଖର୍ଚ୍ଚ କମିବ। ଚତୁର୍ଥ ଭାବରେ ଆପଣଙ୍କର ଶନିଙ୍କର ଦୃଷ୍ଟି ରହୁଛି ଚତୁର୍ଥ ଭାବରେ। ଚତୁର୍ଥ ଭାବ ମାଆଙ୍କର ଭାବ। ଯଦି ମାତାଙ୍କ ସ୍ୱାସ୍ଥ୍ୟ ରିଲେଟେଡ଼ କିଛି ସମସ୍ୟା ଥିଲା, ମାଆଙ୍କ ସହିତ ମତାନ୍ତର ମନାନ୍ତର କିଛି ସମସ୍ୟା ଥିଲା, ସେ ସମସ୍ୟା ବି କଟିବ। ମାଆଙ୍କର ସ୍ୱତନ୍ତ୍ର ସ୍ନେହ ଆପଣଙ୍କୁ ମିଳିବ। ମାତାଙ୍କ ଠାରୁ କିଛି ସପୋର୍ଟ ମିଳିପାରେ। ଗାଡ଼ି, ଭୂମି, ଭବନ, ବାହନ, ଆରାମଦାୟକ ସୁଖ ସୁବିଧାର ଯଦି କିଛି ଅସୁବିଧା ହେଉଥିଲା, ଏ ସମୟରେ ସେସବୁ ଜିନିଷ ଆପଣଙ୍କର ସଲ୍ଭ ହେବାରେ ଲାଗିବ। ଭୂମି ରିଲେଟେଡ଼ ଆପଣଙ୍କୁ ଯଦି କିଛି ସମସ୍ୟା ଥିଲା, ଗାଡ଼ି, ଘର ଏସବୁ ରିଲେଟେଡ଼ ଯଦି କିଛି ସମସ୍ୟା ଥିଲା, ତାହେଲେ ଆପଣଙ୍କୁ ଏସବୁ ସମସ୍ୟାରୁ ମୁକ୍ତି ମିଳିବ। ଆଉ ଶନିଙ୍କର ଶୁଭ ପ୍ରଭାବ ଆସୁଛି, ମାର୍ଗୀ ହେଉଛନ୍ତି ଶନି। ତେଣୁ ଘର ରେନୋଭେଟ୍ କରିବା ପାଇଁ ଯଦି ଚାହୁଁଛନ୍ତି, ନୂଆ ଘର ରେନୋଭେସନ୍ ବି କରିପାରିବେ। ତାପରେ ଶନିଙ୍କର ଦଶମ ଦୃଷ୍ଟି ଯାଉଛି ସପ୍ତମ ଭାବକୁ। ସପ୍ତମ ଭାବରେ ଯଦି ପତି ପତ୍ନୀଙ୍କ ମଧ୍ୟରେ ଆଗରୁ ଅଣ୍ଡରଷ୍ଟାଣ୍ଡିଂର ଅଭାବ ଥିଲା, ଦୁଇ ଜଣଙ୍କ ମଧ୍ୟରେ କଥା କଟାକଟି, ପାଟି ତୁଣ୍ଡ, ଝଗଡ଼ା ଏସବୁ ଥିଲା, ଦୁହିଁଙ୍କ ଭିତରେ ମନୋମାଳିନ୍ୟ ଅଧିକ ବଢ଼ିଯାଇଥିଲା, କୋର୍ଟ କେସ୍ ପର୍ଯ୍ୟନ୍ତ କଥା ଯାଇଥିଲା, ଏସବୁ ଧୀରେ ଧୀରେ ସଲ୍ଭ ହେବାରେ ଲାଗିବ। ବିଶେଷ କରି 15 ନଭେମ୍ବର ପରେ ଆପଣ ଦେଖିବେ, ଆପଣ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ ଜାଗ୍ରତ ହେବ, ଦୁଇ ଜଣଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂ ଭଲ ରହିବ, ସମ୍ପର୍କ ମଧ୍ୟ ଭଲ ରହିବ। ଯେଉଁମାନଙ୍କର ବିବାହ ଠିକ୍ଠାକ୍ ହେଇପାରୁନଥିଲା, ସେମାନଙ୍କର ବିବାହ ଠିକ୍ ହେବାରେ ଲାଗିବ। ତା ସହିତ ଯଦି ଆପଣ ବିଜନେସ୍ କରୁଥିଲେ, ବିଜନେସ୍ରେ କିଛି ଲସ୍ ହେଉଥିଲେ, ତାହେଲେ ବିଜନେସ୍ ଭାବରେ ମଧ୍ୟ ଶୁଭଫଳ ମିଳିବ। ଆଉ ବିଜନେସ୍ରେ ଡେଲି ଇନକମ୍ ବି ଭଲ ରହିବ। ପାର୍ଟନରସିପ୍ ବିଜନେସ୍ ଯଦି କରୁଛନ୍ତି, ସେ ପାର୍ଟନରସିପ୍ ବିଜନେସ୍ରେ ମଧ୍ୟ ଶୁଭଫଳ ପାଇବେ। ଏସବୁ ଦେଖିବେ ଧୀରେ ଧୀରେ ଶନି ଯେତେବେଳେ ମାର୍ଗୀ ହେବେ, ଏସବୁ ଜିନିଷ ଯାହା ବି ଆପଣଙ୍କର ଅଶୁଭ ଫଳ ଆସୁଥିଲା, ଯାହା ବି ସମସ୍ୟା ଆପଣଙ୍କର ଆସୁଥିଲା, ସେସବୁ ସମସ୍ୟା ଆପଣଙ୍କର ସଲ୍ଭ ହେବାରେ ଲାଗିବ। ତେଣୁ ବୃଷ ରାଶି ପାଇଁ ଶନିଙ୍କର ମାର୍ଗୀ ଅବସ୍ଥା ଶୁଭଫଳ ଦେବ। ଯଦି ଆପଣଙ୍କ ଜାତକରେ ଶନି ଶୁଭ ସ୍ଥିତିରେ ଅଛନ୍ତି, ଶନିଙ୍କର ସ୍ଥିତି ଯଦି 6, 8, 12 ଘରେ ନାହିଁ, ଶନି ଯଦି ରାହୁ କେତୁଙ୍କ ସହିତ ଯୁକ୍ତ ନାହାନ୍ତି, ତାହେଲେ ଆପଣଙ୍କୁ ଏ ସମୟରେ ଶୁଭ ଫଳ ମିଳିବ। ଯଦି ଆପଣଙ୍କ ଜାତକରେ ଶନିଙ୍କର ସ୍ଥିତି ଭଲ ନାହିଁ, ଶନି ରାହୁ କେତୁଙ୍କ ସହିତ ଯୁକ୍ତ ଅଛନ୍ତି କିମ୍ବା ଶନିଙ୍କର ପ୍ରଭାବ ଆପଣଙ୍କ ଜାତକ ଶନିଙ୍କର ଫଳ ଆପଣଙ୍କୁ ଭଲ ମିଳୁନି କିମ୍ବା ଶନି ସାଢ଼େ ସାତି, ଶନି ଦଶାରେ ଆପଣ ପୀଡ଼ିତ ଅଛନ୍ତି, ତାହେଲେ ଆପଣଙ୍କୁ ଏ ସମୟରେ ଟିକେ ଅଧିକ କେୟାର ରହିବା ପାଇଁ ପଡ଼ିବ, ଅଧିକ ସତର୍କ ରହିବା ପାଇଁ ପଡ଼ିବ। ଯଦି ଜାତକରେ ଶୁଭ ସ୍ଥିତିରେ ଶନି ଥିବେ, ତାହେଲେ ଯଦି ଶନି ମହାଦଶା ଅଛି, ଶନି ଅନ୍ତର୍ଦଶା ଅଛି, ତାହେଲେ ଆପଣ ବହୁତ ରାଇସ୍ କରିବେ ବା ବହୁତ ଶୁଭ ଫଳ ପାଇବେ। ଯଦି ଆପଣଙ୍କ ଜାତକରେ ଶନିଙ୍କର ସ୍ଥିତି ଖରାପ ଥିବ, ତାହେଲେ ଏ ଶନି ଦଶା ହେଉ, ଶନିଙ୍କର ସାଢ଼େ ସାତି ହେଉ କିମ୍ବା ଶନିଙ୍କର ଶନି ମହାଦଶା, ଶନି ଅନ୍ତର୍ଦଶାର ସହିତ ଯଦି ଗତି କରୁଛନ୍ତି, ତାହେଲେ ଏ ସମୟରେ ଅଧିକ ଖରାପ ଫଳ ହିଁ ମିଳିବ। ତେଣୁ ସବୁକିଛି ଆପଣଙ୍କର ଜାତକ ଉପରେ ନିର୍ଭର କରେ। ଜାତକ, ଜନ୍ମ ଜାତକ ଯେମିତି ଅଛି, ସେମିତି ଆପଣ ଫଳ ପାଇବେ। ତେଣୁ ଇଏ ଥିଲା ଆମର ବୃଷ ରାଶି ବିଷୟରେ। ଭିଡ଼ିଓ କେମିତି ଲାଗୁଛି? ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ବୃଷ ରାଶି ବିଷୟରେ ଅଧିକ ଜାଣିବା ପାଇଁ ଯଦି ଚାହୁଁଛନ୍ତି, ଯେମିତିକି ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ନଭେମ୍ବର ରାଶିଫଳ କ'ଣ ଅଛି, ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଗର୍ଭଣା ସଂକ୍ରାନ୍ତି ପରେ ଆମର କ'ଣ ଶୁଭ ଫଳ ମିଳିବ ନା ଅଶୁଭ ଫଳ ମିଳିବ, କ'ଣ ରହିଛି ବୃଷ ରାଶିର ସ୍ଥିତି, ଆଉ ଅକ୍ଟୋବର ମାସର ରାଶିଫଳ, ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଧନ କେଉଁ ଦିଗରେ ରଖିବେ, ବୃଷ ରାଶିର ବ୍ୟକ୍ତିମାନେ କେଉଁ ଜିନିଷ ଦାନ କରିବେ, କେଉଁ ଜିନିଷ ଦାନ କରିବେନି, ସେମାନଙ୍କର କେଉଁ ବୟସରେ ଭାଗ୍ୟ ଉଦୟ ହୁଏ, ସେମାନଙ୍କର ପ୍ରକୃତି, ଚରିତ୍ର, ବ୍ୟବହାର ଏସବୁ କେମିତି, ବୃଷ ରାଶିର ବ୍ୟକ୍ତିମାନେ ପୂର୍ବଜନ୍ମରେ କ'ଣ ଏମିତି କାମ କରିଥିଲେ ଯେ ସେମାନଙ୍କର ବୃଷ ରାଶି ହେଇଛି, ଏମିତି ବହୁତ ପ୍ରକାର ଭିଡ଼ିଓ ମୋର ଚ୍ୟାନେଲରେ ଅଛି। ତା ସହିତ ଦୈନନ୍ଦିନ ଜୀବନରେ କିଛି ଯଦି ସମସ୍ୟା ଆସୁଛି, କିଛି ଯଦି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ବୃଷ ରାଶିର ବ୍ୟକ୍ତିମାନେ କିଛି ଅନ୍ଧ ଲୋକମାନଙ୍କୁ ଖାଇବାକୁ ଦିଅନ୍ତୁ। କିଛି ଅନ୍ଧ ଲୋକଙ୍କୁ ଯଦି ଆପଣ ଖାଇବାକୁ ଦେବେ, ତାହେଲେ ଆପଣଙ୍କୁ କର୍ମ ରିଲେଟେଡ଼୍ ଯାହା ବି ସମସ୍ୟା ରହିଛି, ସେ ସମସ୍ୟା ପୁରାପୁରି କଟିଯିବ। ଆପଣ ଦେଖିବେ, ତାପରେ ପରେ ଆପଣଙ୍କୁ ବହୁତ ଭଲ କର୍ମ ମିଳିବ। ଆପଣ ଥରେ ଏ ପ୍ରତିକାର କରିକି ଦେଖନ୍ତୁ ଆଉ ବୃଷ ରାଶିର ବ୍ୟକ୍ତିମାନେ ବହୁତ ଶୁଭଫଳ ପାଇବେ। ଥରେ ପ୍ରତିକାର ନିଶ୍ଚୟ କରନ୍ତୁ। ତେଣୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବୃଷ ରାଶି ବିଷୟରେ ନିଜ ସାଙ୍ଗସାଥିମାନଙ୍କୁ ଜଣାଇବା ପାଇଁ ମୋ ଭିଡ଼ିଓକୁ ବହୁଳ ମାତ୍ରାରେ ସେୟାର କରନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।